ଅଟୋରେ ଫେରୁଥିବା ବେଳେ ଦୁର୍ଘଟଣାରେ ଭାରସାମ୍ୟ ହରାଇ ରାସ୍ତାରୁ 15 ଫୁଟ ତଳକୁ ଖସିଲା ଅଟୋ। ଦୁର୍ଘଟଣାରେ ଡ୍ରାଇଭର ସମେତ 10 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଜି ରବିବାର ଏବଂ ବର୍ଷ ଶେଷ ହୋଇଥିବାରୁ ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଦୁଇଟି ଅଟୋରେ ଜାମନାଶୂଳ ବେଳାଭୂମିକୁ ପିକନିକ୍ ପାଇଁ ଯାଇଥିଲେ। ପିକନିକ୍ ସାରି ଘରକୁ ଫେରୁଥିବା ବେଳେ ପଞ୍ଚପାଲି ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ପଲସର ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତାରୁ 15 ଫୁଟ ତଳକୁ ଖସିବା ପରେ ଭାଙ୍ଗି ଚୁରମାର ହୋଇଥିବା ବେଳେ ଡ୍ରାଇଭର ସମେତ 10 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଅଭିଳାଷ ଦାସ। ଜାମଶୁଳିରୁ ଯାଇଥିଲୁ ଯମୁନା ସବୁ ପିକନିକ୍ କରିବା ପାଇଁ। ସେଠୁ ଫେରିଲା ବେଳେ ଗୋଟେ ବାଇକ୍ଟେ ପଛରୁ ମାଡ଼ ଦେଲା, ଏମିତି ବନ୍ତ ତଳେ ପଡ଼ିଲେ। ଏମିତି ସବୁ 10-12 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। 10 ଜଣ ଯାଇଥିଲେ ଗୋଟେ ଅଟୋରୁ। ହଁ, ଏଇ 10 ଜଣ ହେଇଛନ୍ତି ସେ। ହଁ, ଯାଇଥିଲେ 10 ଜଣ। ହଁ, ସେମିତି ସାର୍। ସାର୍, ପଛରୁ ତ ବାଇକ୍ଟା ସାର୍ ସ୍ପିଡ଼ରେ ଆସିକି ସାର୍ ବାଡ଼େଇଲା। ହଁ ସାର୍, ଟେମ୍ପୋକୁ ବାଡ଼େଇଲା, ଟେମ୍ପୋ ସହିତ ବନ୍ତ ତଳେ ଉଡ଼ି ପଡ଼ିଲା। ହଁ ସାର୍। ସେଠୁ ସାର୍ ସେମିତି ସାର୍ ଘର ଲୋକ ଫୋକ ସବୁ ଥିଲେ ସେଠି, ଆମକୁ ଧରାଧରି କରିକି ଆମ୍ବୁଲାନ୍ସ ଡାକିକି ଆମ୍ବୁଲାନ୍ସ ନେଇ ଆସିଲେ ଆଉ।
ସତ୍ୟଜିତ ସାହୁ। ଯମୁନା ସ୍କୁଲ ଯାଇଥିଲେ ପିକନିକ୍ କରିବା ପାଇଁ କଲେଜରୁ, ଟ୍ୟୁସନ୍ରୁ। ସେଠୁ ଫେରିଲା ବେଳେ ଗୋଟେ ବାଇକ୍ ଆଗରୁ ଆସି ଠୋକିଦେଲା, ପାଲଟିଗଲା ଇଏଟା, ଅଟୋ ପାଲଟିଗଲା। ତାପରେ ଆଉ କିସ ହେଲା ଜାଣିକି ତୁ ଡେଇଁ ପଡ଼ିଲେ। ତାପରେ ସବୁ ଛୁଆମାନେ ପଡ଼ିଥିଲେ ସେଠି। ଅଟୋରେ 10 ଜଣ ଥିଲେ। ଟୋଟାଲ୍ ଯାଇଥିଲେ 20 ଜଣ। ଇଞ୍ଜୁର୍ଡ଼ ହେଇଛନ୍ତି 8 10, 8 ଜଣ ଖଣ୍ଡେ ଇଞ୍ଜୁର୍ଡ଼ ହେଇଛନ୍ତି। ହଁ, ଆଉ ସବୁ ଠିକ୍ଠାକ୍ ଅଛନ୍ତି ଆଜ୍ଞା। ସେମିତି ନା କିଛି ସେଣ୍ଟର ନାଁ ନାହିଁ।
300 ଫୁଟ ତଳକୁ ପ୍ରାୟ 5 ପଲଟି କାନ୍ତରୁ ଖାଇଛି ଅଟୋଟା ତଳକୁ, 300 ଫୁଟ ତଳକୁ। ଆଉ ଅଟୋର ବି କୌଣସି ଅବସ୍ଥା ହିଁ ନାହିଁ, ଯାହା ସେଠି ପରିସ୍ଥିତି। ଅଭିମନ୍ୟୁ ଜେନା। ଏକ୍ସିଡେଣ୍ଟଟା 5ଟା, 4ଟା 45, 5ଟା ଭିତରେ। ଏକ୍ସିଡେଣ୍ଟଟା କେମିତି ହେଲା ତ ଆମେ ଜାଣିନୁ, କିନ୍ତୁ ଆମେ ଆସୁଥିଲୁ ହେଉଛୁ ପଞ୍ଚୁପାଲି ପଟରୁ। ପଞ୍ଚୁପାଲିରୁ ପ୍ରାୟ 300 ମିଟର ପରେ ଆକ୍ସିଡେଣ୍ଟଟା ହେଇଛି। ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ ଯେ ଅଟୋଟା ଉଲଟିକି ପଡ଼ିଛି ତଳେ, ପିଲାମାନେ ସବୁ ଏଞ୍ଜୋର୍ଡ଼ ହେଇକି ପଡ଼ିଛନ୍ତି। ଆମ କାର୍ଟା ଥିଲା। ତେଣୁ ଆମେ ଯେତେବେଳେ ଦେଖିଲୁ ସବୁ ଏଞ୍ଜୋର୍ଡ଼ ହେଇଛନ୍ତି, ତେଣୁ କାର୍ଟାରେ ଆମେ ଯେଉଁ ଚାରିଜଣ ଥିଲୁ ସମସ୍ତେ ଓହ୍ଲେଇକି ସମସ୍ତଙ୍କୁ ଉଦ୍ଧାର କରିକି ଆମ ନିଜ କାର୍ରେ ଭର୍ତ୍ତି କରିକି ହସ୍ପିଟାଲରେ ଭର୍ତ୍ତି କଲୁ। ଭର୍ତ୍ତି କରିକି ପୁଣି କାର୍ଟା ଫେରିକି ନେଇକି ଗଲୁ। ଫେରି ନେଇକି ପୁଣି ଯେଉଁ ପିଲାମାନେ ଥିଲେ, ଯେଉଁ 108 ପହଞ୍ଚିବା ପାଇଁ ବହୁତ ଲେଟ୍ କଲା, ଅତି କମ୍ଟା ଦେଢ଼ ଘଣ୍ଟା ଲେଟ୍ କରିଛି 108 ପହଞ୍ଚିବା ପାଇଁ। ତେଣୁ ଯେଉଁ ଆମ କାର୍ରେ ଦୁଇଥର ପିଲାମାନଙ୍କୁ ନେଇ ଆସିକି ଆମେ ଛାଡ଼ିଛୁ ହସ୍ପିଟାଲରେ। ହସ୍ପିଟାଲ ଛାଡ଼ିଲା ପରେ ପୁଣି ଆସିଛୁ ଆଉ ଦେଖିବା ପାଇଁ। ଆମ କାର୍ରେ ପ୍ରଥମେ ଆଣିଲୁ ଆମେ 5 ଜଣ, ତାପରେ ଆଣିଲୁ 3 ଜଣ, 8 ଜଣ। ଅଟୋ ଡ୍ରାଇଭରର ତ ଏଞ୍ଜୋର୍ଡ଼ ପୁରା ଏକଦମ ସିରିୟସ୍ ହେଇଛି, ପୁରା ଏକଦମ ମୁହଁ ମାଡ଼ ହେଇଛି, ଯେଉଁ ମୁହଁରେ କି ଜାଣି ହେବ ନାହିଁ କି ଚିହ୍ନି ହେବ ନାହିଁ। ତାଙ୍କର ଯେଉଁ ବ୍ଲଡ଼ ଫ୍ଲଡ଼ ଏକଦମ ମାଡ଼ ହେଇକି ପୁରା ଏକଦମ ସିରିୟସ୍ ଅବସ୍ଥା, ପୁରା ଏକଦମ ଏଞ୍ଜୋର୍ଡ଼ଟା ପୁରା ସିରିୟସ୍ ଏବଂ।